ଗୁରୁବାର ଦିନ ହାଟରୁ ତାଳ ଆସିଥିଲା। ୟା ଆଗରୁ ବି ଦୁଇ ତିନି ଥର ଘରକୁ ତାଳ ଆସିଛି, କିନ୍ତୁ ପ୍ରତିଥର ତାଳ ବରା ହିଁ ବନା ହେଇଛି। କିନ୍ତୁ ଏଇଥର ତାଳକୁ ଦେଖି ଭାବିଲି, ଏଥର ଆଉ ତାଳ ବରା ନୁହଁ, ତାଳ ପୋଡପିଠା ବନେଇବି। ଶୁକ୍ରବାର ଦିନ ତ ସ୍କୁଲ ଥିଲା, କିନ୍ତୁ ଶନିବାର ରାକ୍ଷୀ ପୂର୍ଣ୍ଣିମା ଛୁଟି, ତ ଭାବିଲି ଗୋଟେ ଦିନ ତାଳକୁ ଫ୍ରିଜରେ ରଖିଦେବି ଆଉ ଶନିବାର ଦିନ ହିଁ ବନେଇଦେବି। ତ କାଲି ରାତିରୁ ଚାଉଳକୁ ଭିଜେଇ ଦେଇଥିଲି ଆଉ ସକାଳୁ ଆଜି ତାକୁ ଧୋଇକି କିଛି ସମୟ ଶୁଖେଇଦେଲି ଆଉ ତାପରେ ଚୁନା କରିଦେଲି। ତ ଦ୍ୱିପହରେ ଖାଇସାରିବା ପରେ ବୋଉଙ୍କର ମୋର ପଳେଇ ଆସିଲୁ ତାଳ ଛଡେଇବା ପାଇଁ। ବୋଉ ତାକୁ ପନିକିରେ ରାମ୍ପିଦେଲେ ଆଉ ମୁଁ ଏପଟେ ଗୋଟେ ବଡ ଜାଲିବାଲା ଚଲାରେ ତାର ରସକୁ ଅଲଗା କରିଦେଲି। ଏବେ ତାଳ ରସକୁ ଫୁଟିବା ପାଇଁ ଗ୍ୟାସରେ ବସେଇଦେଲି ଆଉ ସେଟା ସିଝିବା ଭିତରେ ଏପଟେ ନଡ଼ିଆକୁ ଚୁନ ଚୁନ କରି କାଟିଦେଲି, ତା ସାଙ୍ଗେ କିଛି କାଜୁ, କିସମିସ ଆଉ ତା ସହିତ କିଛି ଚେରିକୁ ବି କାଟିକି ରେଡି କରିଦେଲି। ଏବେ ଏଇ ସବୁକୁ ସେଥିରେ ଦେଇକି ତା ସାଙ୍ଗେ ଲୁଣ, ଚିନି ଆଉ ଚାଉଳ ଗୁଣ୍ଡକୁ ଦେଇକି ଜନ୍ତୁଣିଟା ବନେଇଦେଲୁ। ଏବେ ଆଉ ଗୋଟେ କଡେଇରେ କିଛି ଶାଳପତ୍ର ଦେଇକି ଏଇ ଜନ୍ତୁଣିକୁ ଦେଇକି ପୁରା ପିଠା ଭଳିଆ ଏମିତି ରଖିଦେଲି ଆଉ ତାପରେ ଆଉ କିଛି ଶାଳପତ୍ର ଦେଇକି ଘୋଡେଇ ଦେଲି। ଲୋ ଆଞ୍ଚରେ 15ରୁ 20 ମିନିଟ୍ ସିଝିଲା ପରେ ତାକୁ ଲେଉଟି ଦେଲି ଆଉ ପୁଣି ଘୋଡେଇକି ଆଉ 15-20 ମିନିଟ୍ ପାଇଁ ଛାଡ଼ି। ଆଉ ଏବେ ଛୁରୀରେ ଚେକ୍ କଲି ଆଉ ଭିତରୁ ପିଠାଟା ପୁରା ବଢିଆ ସେ ସିଝି ଯାଇଥିଲା। ଦେଖୁଛନ୍ତି ତ, ବିନା ଚୁଲି ନିଆଁରେ କେମିତି ପୋଡପିଠା ରେଡି ହେଇଗଲା। ସେଟା ଦେଖିବା ପାଇଁ ତ ବହୁତ ସୁନ୍ଦର ଦେଖାଯାଉଥିଲା। ପତ୍ର ସବୁ ତାର କାଢିଦେଲି ଆଉ ତାକୁ ଘୋଡେଇକି ରଖିଦେଲି ଆଉ ସକାଳୁ ତାକୁ ଛୋଟ ଛୋଟ ପିସ୍ କରି କାଟି ଦେଇଥିଲି। ଖାଇବା ପାଇଁ ବି ବହୁତ ବଢିଆ ଲାଗୁଥିଲା।